ଦେଖୁନ୍, ଆମେ ଇହାଦେ ବର୍ତ୍ତମାନ ପହଞ୍ଚିଥିଲୁ ବଲାଙ୍ଗୀର କଲେକ୍ଟର ଅଫିସକେ। ଆଉ ଆପଣମାନେ ଜାଣିଛନ୍, ଆଜି ଗୋଟେ ଡାକରା ଥିଲା ମୋର୍ ସମିଆ ଉପରେ ଯେନ୍ ହେଉଥିବାର ଅତ୍ୟାଚାରକେ ନେଇକରି। ଯେହେତୁ ସେ ଯେତେବେଳେ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ସେହି ସମୟରେ ଅନେକ ଲୋକ ତାଙ୍କୁ ଅନେକ ଡରେ ଦେବା ଲାଗି ଚେଷ୍ଟା କରୁଛନ୍, ତାଙ୍କର ନାଁରେ ଏଲିଗେସନ୍ ମାନେ କରି। ଠାରୁ ଅଧିକା ଜାନବା ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣ ଇହାଦେ ଯାଇଥିଲେ ଆଜ୍ଞାଙ୍କୁ ଭେଟବା ଲାଗି, ଦେବା ଲାଗି ଅନେକ ଲୋକ ସମସ୍ତେ ପହଞ୍ଚିଛନ୍, କାଣା କହିବାର ଲାଗି ଚାହିଁବେ ଆଜ୍ଞା, କାଣା କହିଛନ୍?
ଦେଖୁନ୍, ଇ ଯାହା ଗୋଟେ ଚକ୍ରାନ୍ତ ହେଇଛେ, ଏଇଟା କେବଳ ମୋର ସମିଆ କି ନିବେଶ ପାଣିଗ୍ରାହୀ ଏଗେନଷ୍ଟରେ ନୁହେଁ, ସେ ଏଇଟା ସମ୍ପୂର୍ଣ୍ଣ ବଲାଙ୍ଗୀର ପବ୍ଲିକ ଏଗେନଷ୍ଟରେ। ଆମେ ଜାଣିଛୁ ଯେ ଆର୍ଟିକଲ 19 ସମ୍ବିଧାନ, ଆର୍ଟିକଲ 19 କନଷ୍ଟିଟ୍ୟୁସନ ଅନୁସାରେ ଆମର ଫ୍ରି ସ୍ପିଚ୍, ଫ୍ରି ଏକ୍ସପ୍ରେସନର ଆମର ଅଧିକାର ରହିଛେ। ଯଦି ପଲିଟିକାଲ ପାୱାରରେ, ରାଜନୈତିକ ଶକ୍ତିରେ ତାକେ ଚାପି ଦେବାର ଚେଷ୍ଟା କରାଯାଏ, ଫଲ୍ସ ଏଫଆଇଆର କରାଯାଏ, ଏଇଟା ଆଣ୍ଟି ପବ୍ଲିକ, ଏଇଟା ପବ୍ଲିକ ପଲିସି ବିରୋଧ। ତେଣୁ ଏଇଟା ବଲାଙ୍ଗୀର ଡେଭଲପମେଣ୍ଟ, ବଲାଙ୍ଗୀର ଲୋକଙ୍କୁ ଡରାବାର ଲାଗି ଏଇଟା ଗୋଟେ ପ୍ରୟାସ, ଏଇଟା କେବେ ବି ଟଲରେଟ୍ କରା ନାଇଯାଏ। ଆଜି ଶହ ଶହ ସଂଖ୍ୟାରେ ଯୁବକ ବନ୍ଧୁମାନେ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୋର ଭାଇ ଦାଦାମାନେ ଯୋଗଦାନ ଦେଇଛନ୍। ଯାହା ହଉ, ଆଜି ଗୋଟେ ଫିଲ୍ ହଉଛେ ଯେ ବଲାଙ୍ଗୀର କୌଣସି ଲୋକ ଏକଲା ନାଇଁନ, ଅନ୍ୟାୟ ବିରୁଦ୍ଧରେ ଲଢ଼ବାର୍ ଲାଗି ଆମର ସାଙ୍ଗେ ଶହ ଶହ ଲୋକ ଅଛନ୍। ଆଉ ଏଇଟା ଜାରି ରହବା, କେବେ ଏଇଟା ଟଲରେଟ୍ କରା ନାଇଯାଏ।
ଆଜ୍ଞା, ଯେନ୍ତାକି ସବୁବେଲେ କହସନ୍, ଗୋଟେ ପ୍ରଶ୍ନ କରସନ୍ କି ତୁଇ ଗୋଟେ ୟୁଟ୍ୟୁବର ବୋଲିକରି କହସନ୍, ସେଇମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ? ଆଜି ୟୁଟ୍ୟୁବର ଗୋଟେ ହେଇକରି ଏତେ ସତ୍ୟତା ଦେଖାଇ ପାରୁଛି, କିନ୍ତୁ ବଡ଼ ବଡ଼ ଗଣମାଧ୍ୟମ ମାନେ ସେମାନେ ଶୋଇଗଲେନ।
ସତ୍ୟତା ଦେଖାବାର ଲାଗି କୌଣସି ବଡ଼ ପରିଚୟର ଦରକାର ନାଇଁନ କି କୌଣସି ବଡ଼ ଶକ୍ତିର ଦରକାର ନାଇଁନ। ସତ୍ୟତା ଦେଖାବାର ଲାଗି ଗୋଟେ ଖୋଲା ଆବାଜ ଆଉ ଦୁଇଟା ଖୋଲା ଆଇନ ଦରକାର, ଯେନ୍ଟାକି ଆମେ ସମସ୍ତେ କରିପାରମା। ଆର୍ ତାହାକେ ଯିଏ ବି ଚାପି ଦେବାର ଚେଷ୍ଟା କରୁଛେ, ଯେତେ ବି ସେ ରାଜନୈତିକ ଶକ୍ତି ହେଇଥାଉ, ତାକେ ଛଡ଼ା ନାଇଯାଏ।
ନିହାତି ଭାବରେ ଆମେ ଇହାଦେ ବର୍ତ୍ତମାନ ଅଛୁ ସେହି ଜାଗାରେ, କଲେକ୍ଟର ଅଫିସରେ। ଆପଣ ଦେଖୁନ୍ ଇ ଜାଗାର ମାହୋଲ କାଣା ରହିଛି ଯେ ଇ ଜାଗାକେ ଆସିଛନ୍ ଅନେକ ଲୋକମାନେ, ସେହିମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଇ ଜାଗାକେ ଆସିଲେ, ପ୍ରେଜେଣ୍ଟ ହେଲେ। ଯେହେତୁ ଜରୁରୀ ରହିଛେ ଇହାଦେ ଯେ ଯିଏ ସତ୍ୟତା ଦେଖାଉଛି ତାହାକେ ସପୋର୍ଟ କରବା। ଆଜ୍ଞା, ତାଙ୍କର ନିଜର ପ୍ରୋବ୍ଲେମ୍ ନାଇଁ, ସେ ଯେନ୍ ଜାଗାକେ ଯାଏସନ୍ ସେଟା ଅଲଗା ଲୋକମାନଙ୍କର ଯେନ୍ ଅଭିଯୋଗ ରହିସି, ସେହି ଅଭିଯୋଗକେ ଦେଖାବାର ଲାଗି ପହଞ୍ଚିସନ୍। କିନ୍ତୁ ସେ ଯେତେବେଳେ ପହଞ୍ଚିସନ୍ ସେହି ଜାଗାକେ ଆର୍ ଦେଖସନ୍ ଯେ ଇନ ବହୁତ ମାନେ ଅସୁବିଧା ରହିଛେ, ସେ ଅସୁବିଧାକେ ନିଜର ଅସୁବିଧା ଭାବିକରି ଯେତେବେଳେ ଲୋକଲୋଚନକେ ସେହି କଥାଟା ଆନସନ୍, ସେହି ସମୟରେ ଯେନ୍ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍, ଯେନ୍ ଦୁର୍ନୀତିଗ୍ରସ୍ତ ଲୋକମାନେ ରହିଛନ୍, ସେହି ଲୋକମାନେ ତାଙ୍କର ଏଗେନଷ୍ଟରେ ତାଙ୍କର ସ୍ୱରକେ ଚାପି ଦେବା ଲାଗି ଚେଷ୍ଟା କରସନ୍। ସେଟା ପର୍ସନାଲ ତାଙ୍କର ଉପରକେ ଆଟାକ୍ କରାଯାଏସି। ସେହି ସମୟରେ ଯଦି ଆପଣମାନେ ଠିଆ ନି ଉଠବେ ବୋଲେ କିଏ ଉଠବା? ଆଜି ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆଜ୍ଞାମାନେ ଆସିଲେ, ସେମାନେ ସମସ୍ତେ ଜୁଡ଼ିଛନ୍ ଏଇ ଜାଗାରେ ଆଉ ଆଜ୍ଞାଙ୍କୁ ସମର୍ଥନ ଜଣାଉଛନ୍। ଆପଣମାନଙ୍କର ଯେନ୍ ଏଇ ଭଲ ପାଇବାର ରହିଛେ, ଏଇ ଭଲ ପାଇବାର ସବୁଦିନ ଲାଗି ରହିଥାଉ, ଯେମିତି ଲାଗି ବୋଲିକରି ଆମକୁ ମାନଙ୍କୁ ବି ସାହସ ମିଲବା, ଆଜ୍ଞାଙ୍କୁ ବି ବହୁତ ସାହସ ମିଲବା କି ଆଉ ଆଗକେ ଆପଣମାନଙ୍କର ଲାଗି କାମ କରବା ଲାଗି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।